ଟି20 ବିଶ୍ୱକପ୍ରେ ଭାରତର ନିରାଶାଜନକ ପ୍ରଦର୍ଶନ, ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱକୁ ନେଇ ବିସିସିଆଇ ଖପ୍ପା ଥିବା ଜଣାପଡ଼ିଛି। ଏପରିକି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିନପାରିଲେ କୋହଲି ଦିନିକିଆ ଅଧିନାୟକ ପଦରୁ ବିଦା ହେବେ ବୋଲି ଜଣାପଡ଼ିଛି। ପୂର୍ବରୁ କୋହଲି ବିଶ୍ୱକପ୍ ପରେ ଟି20 ବିଶ୍ୱକପ୍ ଅଧିନାୟକ ପଦ ଛାଡ଼ିଦେବେ ବୋଲି ଘୋଷଣା କରିଥିଲେ। ଆଉ ଏବେ କୋହଲି ଦିନିକିଆରେ ଅଧିନାୟକ ରହିବା ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୋହଲିଙ୍କୁ ବୋର୍ଡ ଦିନିକିଆ କ୍ୟାପ୍ଟେନସିପ୍ରୁ ଅବ୍ୟାହତି ଦେବା ନେଇ ଚିନ୍ତା କରୁଛି। ତେବେ ଟି20 ବିଶ୍ୱକପ୍ରେ ଭାରତ ଆହୁରି ତିନିଟି ମ୍ୟାଚ୍ ଖେଳିବ। ସେମିଫାଇନାଲ ଯିବା ପାଇଁ ଏବେ ବି ରାସ୍ତା ବନ୍ଦ ହୋଇନାହିଁ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଯାଏ, ତେବେ କୋହଲିଙ୍କ ଉପରେ ବିପଦ ଟଳି ଯାଇପାରେ। ଆଉ ସେମିକୁ ଉନ୍ନୀତ ନହେଲେ କୋହଲିଙ୍କ ହାତରୁ ଦିନିକିଆ ଅଧିନାୟକ ଭାର ଯିବା ନିଶ୍ଚିତ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। କୋହଲି ଅଧିନାୟକ ପଦରୁ ଗଲେ ରୋହିତ ଶର୍ମା ଉଭୟ ଟି20 ଏବଂ ଦିନିକିଆ ଅଧିନାୟକ ହୋଇପାରନ୍ତି। ରୋହିତଙ୍କ ସହିତ ବିସିସିଆଇ ଆଉ କାହାକୁ କ୍ୟାପ୍ଟେନ୍ କରିବା ନେଇ ବିକଳ୍ପ ଖୋଜିପାରେ ବୋଲି ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ଏପରି ହେଲେ କୋହଲି କେବଳ ଟେଷ୍ଟ ଅଧିନାୟକ ହିଁ ରହିବେ। କୋହଲିଙ୍କ ନେତୃତ୍ୱରେ ଭାରତ 2017 ଚାମ୍ପିୟନ୍ସ ଟ୍ରଫି, 2019 ଦିନିକିଆ ବିଶ୍ୱକପ୍, ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଖେଳିଛି, କିନ୍ତୁ ଆଉ ସବୁଥିରେ ବିଫଳ ହୋଇଛନ୍ତି କୋହଲି।
इंडिया की परफॉर्मेंस लगातार गिर रही है, जो मैचेस के अंदर देखा जाए तो अभी न्यूजीलैंड।
अभी वर्ल्ड कप चल रहा है, कोई टिप्पणी करना इस पर ठीक नहीं है, बाद में बीसीसीआई विचार करेगी।
ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଠାରୁ ଶୋଚନୀୟ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ଟି20 ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ। ଅନଭିଜ୍ଞ ଆଫଗାନିସ୍ତାନ ଦୁଇଟି ବୃହତ୍ ବିଜୟ ହାସଲ କରି 4 ପଏଣ୍ଟ ପାଇସାରିଛି। ଦଳର ନେଟ୍ ରନ୍ ରେଟ୍ ସବୁଠୁ ଭଲ ରହିଛି। ଆଉ ଗୋଟିଏ ବିଜୟ ହାସଲ କଲେ ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ପ୍ରମୁଖ ଦାବିଦାର ଥିବା ଭାରତ ଏପର୍ଯ୍ୟନ୍ତ ବିଜୟ ଖାତା ଖୋଲିପାରିନଥିଲା ବେଳେ ପଞ୍ଚମ ସ୍ଥାନରେ ରହିଛି। ଦୁଇଟି ବଡ଼ ପରାଜୟ ପରେ ଭାରତର ସେମିଫାଇନାଲ ଆଶା ଏକ ପ୍ରକାର ମଉଳି ଯାଇଛି। ତଥାପି ଗାଣିତିକ ହିସାବ ଅନୁସାରେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବାର ସମ୍ଭାବନା ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଏଭଳି ସ୍ଥିତିରେ କେବଳ ବଡ଼ ଧରଣର ଚମତ୍କାର ହିଁ କୋହଲି ବାହିନୀକୁ ସେମିଫାଇନାଲ ନେଇପାରିବ। କାରଣ ସେମି ଆଶା ଉଜ୍ଜୀବିତ ରଖିବାକୁ ହେଲେ ବି ଭାରତକୁ ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ହେଲେ ଆଫଗାନିସ୍ତାନ 2019 ଏକଦିବସୀୟ ବିଶ୍ୱକପ୍ରେ ଭାରତକୁ ପାଣି ପିଆଇ ଦେଇଥିଲା। ଅବଶ୍ୟ ଭାରତ 2010 ଏବଂ 2012 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇଥିଲା। ଏବେ ଆଫଗାନିସ୍ତାନ ପାଇଁ ଭାରତକୁ ପ୍ରଥମ ଥର ହରାଇବାର ସୁବର୍ଣ୍ଣ ସୁଯୋଗ ଉପନୀତ ହୋଇଛି। ଆଜିର ଅନ୍ୟ ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ସ୍କଟଲାଣ୍ଡ ମଧ୍ୟରେ ଟକ୍କର ହେବ।
ପାକିସ୍ତାନ ଟିମ୍ ବହୁତ ଭଲ ଟିମ୍ ଅଛି, ପର୍ଟିକୁଲାରଲି ଏ ସର୍ଟ ଫର୍ମାଟରେ। ତାଙ୍କର ଇଭେନ୍ ଆମର ଯୋଉ ପ୍ରୋବ୍ଲେମ୍ସ, ଭାରତର ଯୋଉ ଗୋଟେ ପ୍ରୋବ୍ଲେମ୍ସ ଲେଫ୍ଟ ଆର୍ମ ଫାଷ୍ଟ ବୋଲର, ଯୋଉଟାକି ଆମେ ଶାହିନ ଆଫ୍ରିଦିକୁ ଦେଖିଲୁ, ଇଭେନ୍ ବୋଲ୍ଟକୁ ଦେଖିଲୁ, ଯୋଉ ଆମର ପର୍ଟିକୁଲାରଲି ଓପନିଂ ଯୋଉ ସ୍ଲଟ୍ସକୁ ସେ ଧ୍ୱଂସ କରିଦେଲେ। ସେଇଭଳିଆ ଆଙ୍କର ବି ଆଫଗାନିସ୍ତାନର ବି ଗୋଟେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି ଆଫ୍ରିଦ ଅହମଦ। ତ ମତେ ଲାଗୁଛି ପୁଣି ସେ ପ୍ରୋବ୍ଲେମ୍ସଟା ହେଇପାରେ ଭାରତ ଟିମ୍ରେ, କାହିଁକି ମୋରାଲି ଦିଟା ଲସ୍ ପରେ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ସାଙ୍ଗେ ଲସ୍ ପରେ ନିଶ୍ଚୟ ସେ ମୋରାଲି ବହୁତ ଆପଣଙ୍କୁ ଲୋ ଅଛନ୍ତି। ଭାରତ ପାଇଁ ଏଇଟା ଇଜି ଭିକ୍ଟ୍ରି ହବନି, ବହୁତ ଡିଫିକଲ୍ଟ ହବ। ଇନଫ୍ୟାକ୍ଟ ମୁଁ କହିବି ଏଇଟା 50-50 ଚାନ୍ସ।
ଭାରତର ନିଜସ୍ୱ କ୍ଷୁଦ୍ର ଭିଡିଓ ସେୟାରିଂ।